ନମସ୍କାର ଦର୍ଶକ ବନ୍ଧୁ, ୱାନ୍ ମିନିଟ୍ ସଲ୍ୟୁସନ୍ସର ଆଉ ଏକ ଅଧ୍ୟାୟକୁ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଯଦି ଆପଣଙ୍କର କୁକୁଡ଼ାଙ୍କୁ ଥଣ୍ଡା ଧରିଦେଇଛି, ତାହେଲେ ଆପଣ ମେଡ଼ିସିନ କ'ଣ ଦେବେ, ତାରି ସମ୍ବନ୍ଧରେ ଆଜିର ଟପିକ୍। ତ ଭିଡ଼ିଓଟି ଟିକେ ଲମ୍ବା ଅଛି, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଫାର୍ମରେ କେବେ ମଧ୍ୟ ଥଣ୍ଡାଜନିତ ସମସ୍ୟା ଆଉ ଦେଖାଦେବନି। ମୁଁ ଆପଣଙ୍କୁ 100% ମଧ୍ୟ ଗ୍ୟାରେଣ୍ଟି ମଧ୍ୟ ଦେଇପାରେ। ତ ଯଦି ଆପଣ ଦେଖିବାକୁ ଯିବା, ଯଦି ଆପଣଙ୍କର ବହୁତ ଫାର୍ମରଙ୍କ ଗୋଟେ ଭୁଲ ରହୁଛି, ଯଦି ଆମେ ଏଇ ବ୍ୟାଚ୍ରେ ଯଦି ଏନରୋଫ୍ଲକ୍ସାସିନ୍ ୟୁଜ୍ କରିଛନ୍ତି ଆଉ ଯଦି ଆମର ଥଣ୍ଡା ଭଲ ହେଇଯାଇଛି, ତାହେଲେ ଆମେ ଫାର୍ମରମାନେ ବହୁତ ଭୁଲ କରିଥାନ୍ତି ସେଇ ମେଡ଼ିସିନଟାକୁ ନେକ୍ସଟ ବ୍ୟାଚ୍ରେ ପୁଣି ଆମେ ବ୍ୟବହାର କରିବା ପାଇଁ, ଯାହାଦ୍ୱାରା କି ତା'ର ରେଜିଷ୍ଟାନ୍ସ ପାୱାର ବଢ଼ିଯାଇଥାଏ, ଯାହାଦ୍ୱାରା କି ନେକ୍ସଟ ବ୍ୟାଚ୍ରେ କାମ କରିନଥାଏ। ତ ଫାର୍ମର ବହୁତ ବଡ଼ ଲସ୍ର ସମ୍ମୁଖୀନ ହୋଇଥାଏ। ତ ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କର ଏଇ ବ୍ୟାଚ୍ରେ ଏନରୋଫ୍ଲକ୍ସାସିନ୍ ୟୁଜ୍ କରିଛନ୍ତି, ନେକ୍ସଟ ବ୍ୟାଚ୍ରେ ଫାର୍ମାସିନ୍, ଯେଉଁଟାକି ଆମର ଟାଇଲୋସିନ୍ କମ୍ପୋଜିସନ୍ ରହୁଛି, ତାକୁ ବ୍ୟବହାର କରିପାରିବେ। ତାପରେ ଯଦି ଇଏ ମଧ୍ୟ ଦେଖିବେ, ବହୁତ ଭଲ ରେସ୍ପନ୍ସ ରହିବ। ତାପର ବ୍ୟାଚ୍ରେ ଯଦି ଆପଣଙ୍କର ପୁଣି CRD ସମସ୍ୟା ଦେଖାଦେଉଛି, ତାହେଲେ ସିପ୍ରୋଫ୍ଲକ୍ସାସିନ୍ ୟୁଜ୍ କରିପାରିବେ। ଯଦି ପୁଣି ଆଉଥରେ ପୁଣି ଯଦି ଆପଣଙ୍କର ଆଉ କେଉଁ ବ୍ୟାଚ୍ରେ ଯଦି ଆପଣଙ୍କର CRD ସମସ୍ୟା, ଯେଉଁ ଥଣ୍ଡାଜନିତ ସମସ୍ୟା ଦେଖାଦେଉଛି, ତାହେଲେ ତା'ର ଅଲ୍ଟରନେଟିଭ୍ ଲିଭୋଫ୍ଲକ୍ସାସିନ୍ ୟୁଜ୍ କରିପାରିବେ। ନହେଲେ ଆପଣ ପୁଣି ଆଉ ଗୋଟେ ବ୍ୟାଚ୍ରେ ସିଫାଲେକ୍ସିନ୍, ଯେଉଁଟାକି ଆମର ଲିକ୍ସିନ୍ ପାଉଡ଼ର, ଭିରବାଇ କମ୍ପାନୀର ବହୁତ ଭଲ ଗୋଟେ ପାଉଡ଼ର, ତାକୁ ମଧ୍ୟ ବ୍ୟବହାର କରିପାରିବେ। ନହେଲେ ଆପଣ ଟେଟ୍ରାସାଇକ୍ଲିନ୍ ହାଇଡ୍ରୋକ୍ଲୋରାଇଡ଼୍ ଯେଉଁଟା ଆମେ ୟୁଜ୍ କରିଥାଉ, ତାକୁ ମଧ୍ୟ ୟୁଜ୍ କରିପାରିବେ। ତ ବହୁତ ଗୁଡ଼ାଏ ମାର୍କେଟରେ ଆଭେଲେବଲ୍ ରହୁଛି ଲିକ୍ୱିଡ଼ ଫର୍ମରେ, ପାଉଡ଼ର ଫର୍ମରେ। ତ ଆପଣ ଯେକୌଣସି ଗୋଟାଏ ମେଡ଼ିସିନ ଆପଣ ୟା ଭିତରୁ ବ୍ୟବହାର କରିବେ। ସବୁଗୁଡ଼ାକ କେବେ ବି ବ୍ୟବହାର କରିବେନି, ଯେକୌଣସି ଗୋଟାଏ ବ୍ୟବହାର କରିବେ। ଆଉ ଯଦି ଡୋଜେସ୍ କଥା ଦେଖିବାକୁ ଯିବା, ତାହେଲେ ପ୍ରତିଟି ମେଡ଼ିସିନରେ ଡୋଜେସ୍ ଲେଖା ହେଉଛି। ମୁଁ ଏଥିପାଇଁ ଆପଣଙ୍କୁ ଡୋଜେସ୍ କହୁନି, କାରଣ ମୁଁ ଜାଣିନି ଆପଣଙ୍କ ଫାର୍ମର ସିଚୁଏସନ୍ କେଉଁ ପ୍ରକାର ଅଛି। ଯଦି ଆପଣଙ୍କର ଚାହୁଁଛନ୍ତି ଡୋଜେସ୍ ମଧ୍ୟ ଜାଣିବା ପାଇଁ, ତାହେଲେ କମେଣ୍ଟ ସେକ୍ସନରେ ଲେଖିକିରି ଜଣାନ୍ତୁ। ନହେଲେ ଆମର ଯେଉଁ ରହୁଛି ଗୋଟେ farmer assistant, sorry, viewer assistance number ଗୋଟେ ରହୁଛି ଆମର, ସ୍ପେଶିଆଲି ଆମର ସବସ୍କ୍ରାଇବର ଭାଇମାନଙ୍କ ପାଇଁ କରାହେଇଛି। ସେଇ ନମ୍ବରରେ ଆପଣ ମୋତେ କେତେ ଦିନ ହେଇଛି, କ'ଣ ହେଇଛି, ସବୁ ଡିଟେଲ୍ସ ମୋତେ ଲେଖିକି ଜଣାନ୍ତୁ, ଯାହାଦ୍ୱାରା କି ମୁଁ ତା'ର ଡୋଜେସ୍ଟାକୁ ଆପଣଙ୍କୁ ଇଜିଲି କହିପାରିବି। ଆଉ ସର୍ବଦା ଚେଷ୍ଟା କରନ୍ତୁ, ମନ ଇଚ୍ଛା ଆଣ୍ଟିବାୟୋଟିକ୍ ଦିଅନ୍ତୁନି। ଆଗ ତ ଯେତିକି ସବୁ ମୁଁ କହିଛି ଆପଣଙ୍କୁ, ମାନେ ମଲ୍ଟିଭିଟାମିନ୍ ହେଉ କିମ୍ବା ଗ୍ରୋଥ୍ ପ୍ରମୋଟର, ସେଗୁଡ଼ା ସବୁ ଯେଉଁ ରହୁଛି ଫିଡ଼୍ ସପ୍ଲିମେଣ୍ଟ ଗୁଡ଼ାକ, ସେଗୁଡ଼ାକ ଆପଣ ଟିକେ ଅଧିକ ହେଇଗଲେ ମଧ୍ୟ କିଛି ଅସୁବିଧା ନାହିଁ। କିନ୍ତୁ ଏଗୁଡ଼ାକ ଆପଣ ଯଦି ବ୍ୟବହାର କରିବା ପୂର୍ବରୁ ଟିକେ ଭାବି ଚିନ୍ତିକି ବ୍ୟବହାର କରିବେ, ନଚେତ ଆପଣଙ୍କୁ ବହୁତ ବଡ଼ ଲସ୍ ମଧ୍ୟ ହୋଇପାରେ। କାହିଁକି କହୁଛି ନା, ଯଦି ଆପଣ ଏଗୁଡ଼ାକ ୟୁଜ୍ କରନ୍ତି, ତାହେଲେ ଆପଣଙ୍କର FCR, ଯେଉଁଟାକ ଆମର କୁକୁଡ଼ାଙ୍କର ଓଜନ କମିଯାଇଥିବ ବୋଲି କହିଥାଉ। କୁକୁଡ଼ା ଅଧିକ ଦାନା ଖାଇବ, କିନ୍ତୁ ଓଜନ ସେଇ ପରିମାଣରେ ଆସିବନି। ତ ସେଗୁଡ଼ାକ ପାଇଁ ଆପଣ ଯେକୌଣସି ଭେଟେନାରୀଙ୍କ ସହିତ କଥାଭାଷା ହେଇକି, ଆପଣଙ୍କ ଫାର୍ମର ସିଚୁଏସନ୍ ନେଇକି ଆପଣ ଏଇ ମେଡ଼ିସିନ ଗୁଡ଼ାକୁ ବ୍ୟବହାର କରିବେ। ତ ତାର ଆଉ ଗୋଟେ, ପ୍ରତିଟି ମେଡ଼ିସିନ ସହିତ ଆପଣ ବ୍ରିଥ୍ ଏଜ୍ ହେଉ, ନହେଲେ ରେସ୍ପିଜ୍ ହେଉ, ଯେକୌଣସି ଗୋଟାଏ ଏଗୁଡ଼ାକୁ ସ୍ପ୍ରେ କରିବାକୁ ପଡ଼ିବ। ଯେମିତି ଆପଣ ଜାଣିଥିବେ, ଆମକୁ ଯଦି ଥଣ୍ଡା ହେଉଛି, ଯଦି ଭିକ୍ସ ଯଦି ଆମେ ଖାଆନ୍ତି, ତାହେଲେ ଆମକୁ କେତେ ରିଲାକ୍ସ ଫିଲ୍ ହେଇଥାଏ। ତ ସେଇଭଳି ଇଏ ମଧ୍ୟ ତାର ଭଳି ହିଁ କାମ କରିଥାଏ। ୟାକୁ ଯଦି ଆମେ ଫାର୍ମରେ ସ୍ପ୍ରେ କରନ୍ତି, ତାହେଲେ କୁକୁଡ଼ାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ଭଲ ସହାୟକ କରିଥାଏ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟିରୁ ବହୁତ ଭଲ ଇନଫର୍ମେସନ୍ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ କୌଣସି ପୋଲ୍ଟ୍ରି ଫାର୍ମ ନୂଆ କି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଆଦୌ ଭୁଲିବେନି, ଯାହାଦ୍ୱାରା କି ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବଦା ଏଇଭଳି ମିଳୁଥିବ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। ଧନ୍ୟବାଦ, ଜୟ ହିନ୍ଦ।